ଛତିଶଗଡ଼ ଗରିଆବନ୍ଦ ଅନ୍ତର୍ଗତ ଗୋଟିଏ ଛୋଟ ଗାଁ ହେଉଛି ମାଡ଼ଗାଁव। ଏଠାରେ ରୁହନ୍ତି ମନୀଷ ବିଶି। ହେଲେ ତାଙ୍କୁ ଫୋନ୍ କରି କିମ୍ବଦନ୍ତୀ କ୍ରିକେଟର ବିରାଟ କୋହଲି, ଏବି ଡିଭିଲିୟର୍ସ ଓ ରଜତ ପାଟିଦାରଙ୍କ ଭଳି ଖେଳାଳି କଥା ହୋଇଛନ୍ତି। ଆପଣ ଭାବୁଥିବେ କୌଣସି ବିଜ୍ଞାପନ କିମ୍ବା ବ୍ରାଣ୍ଡ ପ୍ରମୋସନ ପାଇଁ ଏପରି ହୋଇଥିବ। କେହି କେହି ଏହାକୁ ଫିଲ୍ମର କାହାଣୀ ବୋଲି ମଧ୍ୟ କହିପାରନ୍ତି। କିନ୍ତୁ ବାସ୍ତବ ଜୀବନରେ ମନୀଷଙ୍କ ସହ ଏପରି ଘଟଣା ଘଟିଛି। ବିରାଟ କୋହଲି ତାଙ୍କୁ ଫୋନ୍ କରି କଥା ହୋଇଛନ୍ତି। ନିକଟରେ ମନୀଷ ସ୍ଥାନୀୟ ମୋବାଇଲ ଫୋନ୍ ଦୋକାନରୁ ଗୋଟିଏ ସିମ୍ କାର୍ଡ କିଣିଥିଲେ। ଏହାପରେ ତାଙ୍କୁ ବିଭିନ୍ନ ସେଲିବ୍ରିଟି ଫୋନ୍ କରିବା ଆରମ୍ଭ କରିଥିଲେ ଓ ତାଙ୍କ ଜୀବନରେ ଫିଲ୍ମର କାହାଣୀ ପରି ଗୋଟିଏ ପରେ ଗୋଟିଏ ଘଟଣା ଘଟିବା ଆରମ୍ଭ ହୋଇଥିଲା। ବାସ୍ତବରେ ମନୀଷ ବିଶି କିଣିଥିବା ସିମ୍ କାର୍ଡକୁ ଏକଦା ରାଇଜିଂ କ୍ରିକେଟର ରଜତ ପାଟିଦାର ବ୍ୟବହାର କରୁଥିଲେ। ଉକ୍ତ ନମ୍ବରକୁ ବିଶି ବ୍ୟବହାର କରିବା ମାତ୍ରେ ତାଙ୍କ ପାଖକୁ ବିରାଟ କୋହଲି, ଏବି ଡିଭିଲିୟର୍ସଙ୍କ ଭଳି କିମ୍ବଦନ୍ତୀଙ୍କ ଫୋନ୍ ଆସିଥିଲା। ପ୍ରଥମେ ମନୀଷ ଓ ତାଙ୍କ ବନ୍ଧୁ ଖେମରାଜ ନେଟୱାର୍କ ସମସ୍ୟା ବା କ୍ରସ୍ କନେକ୍ସନ ବୋଲି ଭାବିଥିଲେ। ହେଲେ ଉକ୍ତ ନମ୍ବରରେ ହ୍ୱାଟ୍ସଆପ୍ ଇନଷ୍ଟଲ୍ କରିବା ମାତ୍ରେ ଆରସିବିର ଅଧିନାୟକ ପାଟିଦାରଙ୍କ ପ୍ରୋଫାଇଲ୍ ପିକ୍ଚର ଦେଖିଥିଲେ। ଏଥିସହ ତାଙ୍କୁ ଫୋନ୍ କରିଥିବା ଲୋକେ ସତରେ ବିରାଟ କୋହଲି ଓ ଡିଭିଲିୟର୍ସ ବୋଲି ସେମାନେ ଅନୁଭବ କରିଥିଲେ। ଗଜେନ୍ଦ୍ର ବିଶି ନାମକ ଚାଷୀଙ୍କ ପୁଅ ହେଉଛନ୍ତି ମନୀଷ। ଜୁନ୍ 28ରେ ସେ ତାଙ୍କ ଗାଁଠାରୁ 8 କିମି ଦୂର ଦେଉଭୋଗରେ ଥିବା ମୋବାଇଲ ଦୋକାନରୁ ସିମ୍ କିଣିଥିଲେ। ଏହାପରେ ମନୀଷ ଓ ବନ୍ଧୁ ଖେମରାଜ ଏହାକୁ ମିଳିତ ଭାବେ ବ୍ୟବହାର କରିଥିଲେ। କିନ୍ତୁ ସେମାନଙ୍କ ପାଖକୁ ବିରାଟ କୋହଲି, ଡିଭିଲିୟର୍ସ, ୟଶ ଦୟାଲଙ୍କ ଭଳି ଖେଳାଳିଙ୍କର ଫୋନ୍ ଆସିବା ଆରମ୍ଭ ହୋଇଥିଲା। ଏତେ ବଡ଼ ବଡ଼ ସେଲିବ୍ରିଟିଙ୍କ ସହ ଉଭୟ ଫୋନ୍ରେ କଥା ହୋଇଥିଲେ ହେଁ ନିଜକୁ ବିଶ୍ୱାସ କରିପାରୁନଥିଲେ। ସେମାନେ ଏହାକୁ ପ୍ରାଙ୍କ କଲ୍ ବୋଲି ଭାବୁଥିଲେ। ତେବେ ଏ ଘଟଣାରେ ଟ୍ୱିଷ୍ଟ ଜୁଲାଇ 15ରେ ଆସିଥିଲା। ନିଜେ ପାଟିଦାର ଉକ୍ତ ନମ୍ବରକୁ ଫୋନ୍ କରିଥିଲେ। ସେ କହିଥିଲେ, "ଭାଇ, ଦୟାକରି ମୋ ସିମ୍ ଫେରାଇ ଦିଅ।" ତଥାପି ମନୀଷ ଓ ଖେମରାଜ ଏହାକୁ ବିଶ୍ୱାସ କରିନଥିଲେ। କିନ୍ତୁ ପାଟିଦାରଙ୍କ ତତ୍ପରତା ଓ ପୋଲିସ ଉଠାଇବା କଥା ଶୁଣି ସେମାନେ ସାମାନ୍ୟ ବିଶ୍ୱାସ କରିବାକୁ ଲାଗିଥିଲେ। ପାଟିଦାର କଲ୍ କାଟିବା ପରେ ପୋଲିସ ଟିମ୍ ଆସିଥିଲା। ଏହାକୁ ଦେଖି ମନୀଷ ଓ ଖେମରାଜ ପୂର୍ବରୁ ଆସୁଥିବା କଲ୍ ପ୍ରାଙ୍କ ନଥିଲା ବୋଲି ଅନୁଭବ କରିଥିଲେ। ଗରିଆବନ୍ଦ ଡେପୁଟି ଏସ୍ପି ନେହା ସିହ୍ନା କହିଛନ୍ତି ଯେ 90 ଦିନ ଧରି ବନ୍ଦ ରହିବା ଯୋଗୁଁ ଟେଲିକମ୍ ନୀତି ଅନୁସାରେ ଉକ୍ତ ସିମ୍ ଡିଆକ୍ଟିଭେଟ୍ ହୋଇଯାଇଥିଲା। ଏହାପରେ ନିୟମ ଅନୁସାରେ ଏହାକୁ ନୂଆ ଗ୍ରାହକଙ୍କୁ ଦିଆଯାଇଥାଏ। ସମାନ ଘଟଣା ଏବେ ମନୀଷଙ୍କ ସହ ଘଟିଛି। ସିମ୍ କିଣିବା ପରେ ରଜତ ପାଟିଦାରଙ୍କ ଯୋଗାଯୋଗରେ ଥିବା କ୍ରିକେଟରମାନେ ମନୀଷଙ୍କୁ ଫୋନ୍ କରିଥିଲେ। ପାଟିଦାର ମଧ୍ୟପ୍ରଦେଶ ସାଇବର ସେଲ୍କୁ ତାଙ୍କ ସିମ୍ ଆଉ କାହାକୁ ଦିଆଯାଇଥିବା ଜଣାଇଥିଲେ। ଏହାକୁ ଫେରାଇ ଆଣିବାକୁ ଅନୁରୋଧ କରିଥିଲେ। ମଧ୍ୟପ୍ରଦେଶ ସାଇବର ସେଲ୍ ଏନେଇ ଗରିଆବନ୍ଦ ପୋଲିସକୁ ଯୋଗାଯୋଗ କରିଥିଲେ। ପୋଲିସ ଏନେଇ ମନୀଷ ଓ ତାଙ୍କ ପରିବାର ଲୋକଙ୍କ ସହ କଥା ହୋଇଥିଲା। ସେମାନଙ୍କ ସହମତିରେ ପାଟିଦାରକୁ ସିମ୍ ହସ୍ତାନ୍ତର କରାଯାଇଥିବା ନେହା ସିଂ କହିଛନ୍ତି। ଏବେ ସବୁକିଛିର ସମାଧାନ ହୋଇସାରିଛି। କିନ୍ତୁ ମନୀଷ, ଖେମରାଜ ଓ ସେମାନଙ୍କ ପରିବାର ପାଇଁ ଉକ୍ତ ଅଭିଜ୍ଞତା କୌଣସି ଫିଲ୍ମଠାରୁ କମ୍ ନଥିଲା। ଖେମରାଜ ହେଉଛନ୍ତି ବିରାଟ କୋହଲିଙ୍କ ଜଣେ ବଡ଼ ପ୍ରଶଂସକ। ସେ କହିଛନ୍ତି, ବିରାଟ କୋହଲିଙ୍କ ସହ ଦିନେ କଥା ହେବି ବୋଲି କେବେ ଭାବିନଥିଲି। ଯେତେବେଳେ ଏବି ଡିଭିଲିୟର୍ସ ଫୋନ୍ କଲେ, ସେ ଇଂରାଜୀରେ କଥା ହେଉଥିଲେ। ଆମେ କିଛି ବି ବୁଝିପାରିନଥିଲୁ, କିନ୍ତୁ ଆମେ ବେଶ ଉତ୍ସାହିତ ହୋଇଯାଇଥିଲୁ। ମନୀଷକୁ ଯେତେବେଳେ ସେ ମୋତେ ଫୋନ୍ ଧରାଇ ଦିଏ, ବିରାଟ କୋହଲି, ୟଶ ଦୟାଲ ଫୋନ୍ କରି କାହିଁକି ଆମେ ପାଟିଦାରଙ୍କ ନମ୍ବର ବ୍ୟବହାର କରୁଛୁ ବୋଲି ପ୍ରଶ୍ନ କରିଥିଲେ। ଆମେ ସେମାନଙ୍କୁ ନୂଆ ସିମ୍ ଆଣିଥିବା କଥା କହିଥିଲୁ ଓ ଏହା ଆମ ନମ୍ବର ବୋଲି ବୁଝାଇଥିଲୁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।